ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳରେ ଏବେ ପୂଜା ସରିଯିବା ପରେ ମୁଁ ଆସିଯାଇଛି ଏବେ ପଖାଳର ଗୋଟେ ଥାଳି ବନେଇବା ପାଇଁ। ତ ପଖାଳର ଆଇଟମ୍ କ'ଣ କ'ଣ ଆଜି ବନଉଛି ସେଇଟା ଦେଖନ୍ତୁ। ଆଉ ଏବେ ମୁଁ ମୂଳା ନେଇ ଆସିଛି, ଆଉ ମୂଳା ମୋର ବହୁତ ହି ପସନ୍ଦିଦା ପରିବା। ତ ତାକୁ ଟିକେ ମୂଳା ଆଳୁ ଭାଜିବି, ଆଉ ସେଥିପାଇଁ ମୂଳାକୁ କାଟିଦେଲି। ଆଉ ଭାବିଲି ଏଇ କମ୍ କମ୍ ରାନ୍ଧିବି, ତ ପନିକି ପାଖକୁ କିଏ ଯିବ, ସେଥିପାଇଁ ଛୁରୀରେ ସବୁ କାଟି ନେଉଛି। ଆଳୁ ବି ସେମିତିକା, ତାକୁ ବି କାଟି ନେଲି। ତ ଚାଲନ୍ତୁ, କ'ଣ କ'ଣ ବନଉଛି ଆପଣଙ୍କୁ କହୁଛି ସବୁ। ତାପରେ ଟମାଟୋ ବଡ଼ି ଚଟଣି ବନେଇବି, ତ ସେଥିପାଇଁ ଟମାଟୋଟାକୁ ଟିକେ ପୋଡ଼ି ନେଉଛି। ଆଉ ତା ଭିତରେ ତ ମାଛ ତ ନିହାତି ବାରରେ, ଆମିଷ ବାରରେ ତ ମାଛ ନିହାତି ହେବ। ଆଉ ତ ପଖାଳ ପାଇଁ ତ ମାଛ ସବୁଠୁ ବେଷ୍ଟ ଆଇଟମ୍। ତାପରେ କ'ଣ, ମାଛ ବି ନେଇନେଲି, ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଲି। ତାପରେ ତାକୁ କିଛି ସମୟ ପରେ ଭାଜିବି। ତାପରେ ମୁଁ ଟିକେ ଆମଲା ଜୁସ୍ ସବୁଦିନ ସକାଳୁ ପିଏ, କାହିଁକିନା ଗଲଷ୍ଟୋନ୍ ଅପରେସନ୍ ଠାରୁ ନା ମୁଁ ଆମଲା ଜୁସ୍ଟାକୁ ପୁରା ପ୍ରାଧାନ୍ୟ ରଖିଛି। ତାକୁ ଟିକେ ଖାଇଲେ ହିଁ ମୁଁ ସବୁ ରୋଗ ଖାଇପାରେ, ନହେଲେ ଖାଇପାରେନି କିଛି। ସେଥିପାଇଁ ଟିକେ ଆମଲା ଜୁସ୍ ପିଇଲି। ତାପରେ ଏଠି ଆଳୁ ଆଉ ମୂଳା ଭଜା ଚାଲିଛି। ପରେ ଟିକେ ମୂଳା, ସରି, ଫୁଲକୋବି ଟିକେ ଭାଜିବି, ମାନେ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ତାକୁ ଚିପ୍ସ ଟାଇପ୍ର ବନେଇବି, ଛୋଟ ଛୋଟ କରିକି। ଆଉ ଟିକେ ମୋ ମୁହଁ ଶୁଖିଲା ଆପଣଙ୍କୁ ଦେଖାଯାଉଥିବ ଏଇଥିପାଇଁ ଯେ ମୋତେ ମାନେ ଶୀତ ତ ଏମିତିର ବି ଶୀତ ବହୁତ ଜୋର, ଆଉ ମୁଣ୍ଡରେ ତେଲ ମାରିଦେଲେ ତ ପୁରାପୁରି ଚିପକୁ ଭଳିଆ ଦେଖାଯାଏ ମୁଁ, କାହିଁକିନା ଏମିତିରେ ବି ମୋ ମୁଣ୍ଡରେ ବହୁତ କମ୍ ଚୁଟି, ସେଥିପାଇଁ ଏମିତି ଦେଖାଯାଉଛି ଶୁଖିଲାଟିଆ। ଆଉ କ'ଣ, ତାପରେ ଚାଲନ୍ତୁ ଏଇଟାକୁ ବନେଇବା।
ତାପରେ ମୁଁ ଗଲି ଫ୍ରିଜ୍କୁ ଆଣିବା ପାଇଁ ଟିକେ ସୁଜି। ସୁଜି ଟିକେ ପକେଇବି ସେଇ କୋବି ଯେଉଁ ଚିପ୍ସ ବନେଇବି, ଆଉ ସେଇଟା ଟିକେ କ୍ରଞ୍ଚି ଟାଇପ୍ର ରହିବ, ବହୁତ ହି ବଢ଼ିଆ ଲାଗିବ, ସେଥିପାଇଁ ସୁଜି ଟିକେ ଦେଲି। ତାପରେ ଏଠି ଟମାଟୋ ଚଟଣିରେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ଲୁଣ ଏମିତିଆ ପକେଇକି ତାକୁ ଟିକେ ଚକଟି ନେଲି ଭଲସେ। ଆଉ ହଁ, ଏଥିରେ ଧନିଆ ପତ୍ର ଦେବା ନିହାତି ହେଉଛି, କାହିଁକିନା ତାର ଯେଉଁ ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଆଉ ଟିକେ ରସୁଣ ବି ଦେଲି। ସବୁ ଆଇଟମ୍ ମୋର ବନିଗଲା। ଏବେ ଚାଲନ୍ତୁ ପଖାଳ ଥାଳିଟାକୁ ବନେଇ ନେବା। ଏବେ ରଖିଦେଲି ପଖାଳ। ତାପରେ ପ୍ଲେଟ୍ ରଖିକି ସେଥିରେ ଦେଇଦେଲି ଫାର୍ଷ୍ଟ କୋବି ଚିପ୍ସ। ଆଉ କୋବି ଚିପ୍ସ ବଢ଼ି ବହୁତ ହି ଟେଷ୍ଟ ହେଇଥିଲା, ଆଉ କାହିଁକିନା ସେ ଯେଉଁ କ୍ରଞ୍ଚି ଟାଇପ୍ର ଲାଗୁଥିଲା ନା, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଦେଇଦେଲି ମୂଳା ଆଳୁ। ତାପରେ ମାଛ ଭଜା। ତାପରେ ଆସିଲା ମୋର ଟମାଟୋ ବଡ଼ି ଚଟଣି। ଆଉ ଇଏ ଆସିଲା ବଡ଼ି ଭଜା, ପିଆଜ। ବହୁତ ହି ବଢ଼ିଆ ଥାଳି ଦେଖାଯାଉଛି, ଯେମିତି ଟେଷ୍ଟ ବି ମାନେ ପଖାଳ ସହିତ ପୁରା ଆଇଟମ୍ ଜମିଲା। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା।
ତ ପଖାଳ ଖାଇତେ ପଳେଇ ଆସିଲି, କିନ୍ତୁ ଖରା ଏତେ ପର୍ଯ୍ୟନ୍ତ ଏଠିକି ଆସିନାହିଁ। ଆଉ କ'ଣ କରିବୁ? ଶୀତ ଆଜି ବହୁତ ଜୋର ଶୀତ। ମୁଁ ଭାବୁଥିଲି ଶୀତ ଲାଗିବନି, କିନ୍ତୁ ଆଜି ବହୁତ ଜୋର ଶୀତ। ଚାଲନ୍ତୁ ଶୀଘ୍ର ଶୀଘ୍ର ପଖାଳ ଖାଇଦେବା, ଆଉ ଭୋକ ହେଲାଣି ବହୁତ ଜୋର।
Atom bomb. Atom bomb ନୁହେଁ, atom bomb. Tomato ଚଟଣି ପୁରା ଫାର୍ଷ୍ଟ କ୍ଲାସ୍।
ସାଙ୍ଗମାନେ, ଏମିତି ପଖାଳ ଥାଳି ବନାନ୍ତୁ ଆଉ ଖାଆନ୍ତୁ। ତ ଆଉ ଗୋଟେ ପଖାଳ ଥାଳିରେ ଦେଖା ହେବ। ରହିଲି, ବାଏ ବାଏ, ଟେକ୍ କେୟାର।